ଶିମିଳିପାଳର ଘଞ୍ଚ ଜଙ୍ଗଲକୁ ଗଲା ବାଘୁଣୀ ଜିନତ। ବାଘୁଣୀ ଜିନତକୁ ଗତକାଲି ଏନକ୍ଲୋଜରରୁ ନେଇ ଜଙ୍ଗଲରେ ଛଡ଼ାଯାଇଛି। ରାତି ପ୍ରାୟ 9:30ରେ ଜିନତ ଜଙ୍ଗଲ ମଧ୍ୟକୁ ଯାଇଥିଲା। ଏବେ ସେ ନର୍ଥ ଡିଭିଜନର କୋର୍ ଏରିଆରେ ରହିଛି। ଖୋଲା ଜଙ୍ଗଲରେ ବୁଲୁଛନ୍ତି ବାଘୁଣୀ ଯମୁନା ଓ ଜିନତ। ଉଭୟଙ୍କ ଉପରେ ନଜର ମଧ୍ୟ ରଖାଯାଇଛି। ବ୍ୟାଘ୍ର ପ୍ରକଳ୍ପ ପାଇଁ ଏହି ଦୁଇ ବାଘୁଣୀକୁ ରାଜ୍ୟ ବାହାରୁ ଆଣି ଶିମିଳିପାଳରେ ଛଡ଼ାଯାଇଛି। ତେବେ ଶିମିଳିପାଳର ଘଞ୍ଚ ଜଙ୍ଗଲକୁ ବାଘୁଣୀ ଜିନତ ପ୍ରବେଶ କରିଛି। ବାଘୁଣୀ ଜିନତକୁ ଗତକାଲି ସ୍ପେଶାଲ ଏନକ୍ଲୋଜରରୁ ନେଇ ଜଙ୍ଗଲରେ ଛଡ଼ାଯାଇଥିଲା। ତେବେ ଆଜି ପର୍ଯ୍ୟନ୍ତ ଏନକ୍ଲୋଜରରେ ରଖାଯାଇ ତା ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରଖାଯାଇଥିଲା। ତେବେ କାଲି ତାକୁ ଜଙ୍ଗଲକୁ ଛଡ଼ାଯାଇଛି। ରାତି ପ୍ରାୟ 9:30 ସମୟରେ ଜିନତକୁ ଜଙ୍ଗଲକୁ ଛଡ଼ାଯାଇଥିଲା। ଏବେ ସେ ନର୍ଥ ଡିଭିଜନର କୋର୍ ଏରିଆରେ ଖୋଲାଖୋଲି ବିଚରଣ କରୁଛି। ତା ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରଖାଯାଇଛି। ଖୋଲା ଜଙ୍ଗଲରେ ବୁଲୁଛନ୍ତି ଉଭୟ ବାଘୁଣୀ ଯମୁନା ଓ ଜିନତ। କିଛି ଦିନ ପୂର୍ବରୁ ବାଘୁଣୀ ଯମୁନାକୁ ମଧ୍ୟ ଶିମିଳିପାଳରେ ଅଣାଯାଇଥିଲା। ବ୍ୟାଘ୍ର ସଂଖ୍ୟା ବୃଦ୍ଧି ପାଇଁ ଏହି ପଦକ୍ଷେପ ନିଆଯାଉଛି। ଉଭୟଙ୍କ ଉପରେ ନଜର ମଧ୍ୟ ରଖାଯାଇଛି। ବ୍ୟାଘ୍ର ପ୍ରକଳ୍ପ ପାଇଁ ଏହି ଦୁଇ ବାଘୁଣୀକୁ ରାଜ୍ୟ ବାହାରୁ ଆଣି ଶିମିଳିପାଳରେ ଛଡ଼ାଯାଇଛି। ତେବେ ଉଭୟ ବାଘୁଣୀ ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ୁଛନ୍ତି ଏବଂ ଖୋଲାଖୋଲି ବିଚରଣ ମଧ୍ୟ କରୁଛନ୍ତି। ବାଘୁଣୀ ଯମୁନା ଓ ଜିନତ ଉଭୟ ସାଙ୍ଗ ହୋଇ ଖୋଲାଖୋଲି ବିଚରଣ କରୁଥିବାର ଦେଖାଦେଉଛି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କରଞ୍ଜିଆ ରିପୋର୍ଟର ସନ୍ତୋଷ ମହାନ୍ତ। ସନ୍ତୋଷ, ଜିନତକୁ ବର୍ତ୍ତମାନ ଜଙ୍ଗଲରେ ଛଡ଼ାଯାଇଛି, ତାପରେ ସ୍ୱତନ୍ତ୍ର ନଜର ମଧ୍ୟ ରଖାଯାଇଛି। ତେବେ ତାର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ଏବଂ ତାର ଗତିବିଧି କ'ଣ ରହିଛି ବୋଲି ଆମେ କହିପାରିବା?
ବାଘୁଣୀ ଜିନତ ଏ 3 ବର୍ଷ ବାଘର ବାଘୁଣୀ ଗତ 14 ତାରିଖ ଦିନ ମହାରାଷ୍ଟ୍ରର ତଡ଼ବା ଅଭୟାରଣ୍ୟରୁ ଶିମିଳିପାଳକୁ ଆସିଥିଲା ଏବଂ 14 ତାରିଖ ପରେ 15 ତାରିଖରେ ତାକୁ ସଫ୍ଟ ଏନକ୍ଲୋଜରରେ ରଖାହେଇଥିଲା। ତ ଗତକାଲି ତାକୁ ଏନକ୍ଲୋଜରରୁ ବାହାରକୁ ଛଡ଼ାଯାଇଛି। ରାତି ପ୍ରାୟ 9:30 ପାଖାପାଖିରେ ସିଏ ଏନକ୍ଲୋଜରରୁ ବାହାରି ଘଞ୍ଚ ଜଙ୍ଗଲକୁ ଯାଇଛି। ତେବେ ଯାହା ଜଣାପଡ଼ିଛି, ଜିନତ ନିଜେ ଶିକାର କରି ପୂର୍ବରୁ ଖାଇଥିଲା ମଧ୍ୟ ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକ ଅଛି। ଆଉ ଯଦି କହିବା, ଶିମିଳିପାଳର ଯୋଉ କୋର ଏରିଆରେ ବନ ବିଭାଗ ମଧ୍ୟ ତାର ଗତିବିଧି ଉପରେ ନଜର ରଖିଛି, କାହିଁକି ନା ଇଏ ଯୋଉ 10 ଦିନ ଏନକ୍ଲୋଜର ଭିତରେ ରହିଲା, ସେ 10 ଦିନ ଭିତରେ ନିଶ୍ଚିତ ଭାବରେ ସିଏ ଏଇ ଯୋଉ ଶିମିଳିପାଳର ପରିବେଶ ଅଛି, ସେ ପରିବେଶ ସହିତ କିଛି ମାତ୍ରାରେ ଜଡ଼ିତ ହେଇଯାଇଛି, ଯାହାଫଳରେ ଗତକାଲି ତାକୁ ଏନକ୍ଲୋଜରରୁ ଘଞ୍ଚ ଜଙ୍ଗଲକୁ ଛାଡ଼ି ଦିଆଯାଇଛି। ଅଲୌକିକ।
ନିଶ୍ଚିତ ଭାବେ କାଲି ତାକୁ ଏନକ୍ଲୋଜର ଘଞ୍ଚ ଜଙ୍ଗଲକୁ ଛଡ଼ାଯାଇଛି ଏବଂ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ଯାହା ସୂଚନା ଦେଉଥିଲେ ଆମ କରଞ୍ଜିଆ ରିପୋର୍ଟର ସନ୍ତୋଷ ମହାନ୍ତ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିବା ପାଇଁ।